ବଦଳୁଛି ସରକାରୀ ବିଦ୍ୟାଳୟର ରୂପରେଖ। 5Tରେ ରୂପାନ୍ତରିତ ହୋଇଛି ବିଦ୍ୟାଳୟ। ଯାଜପୁର ବଡ଼ଚଣା ବ୍ଲକ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଗୋପାଳଜୀଉ ଉଚ୍ଚ ବିଦ୍ୟାପୀଠର 5T ଯୋଜନାରେ ରୂପାନ୍ତରିତ ହୋଇଛି। ବିଦ୍ୟାଳୟରେ smart classroom, e library, laboratory, digital ଶିକ୍ଷା ବ୍ୟବସ୍ଥା ସାମିଲ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ବଡ଼ଚଣା ବ୍ଲକର 13ଟି ସରକାରୀ ବିଦ୍ୟାଳୟ 5Tରେ ରୂପାନ୍ତରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବିଦ୍ୟାଳୟକୁ ଲୋକାର୍ପିତ କରିଛନ୍ତି। ଶିକ୍ଷା ଭିତ୍ତିଭୂମିର ବିକାଶ ସରକାରଙ୍କ ମୂଳ ଲକ୍ଷ୍ୟ ରହିଥିବା ବେଳେ ବିଦ୍ୟାଳୟର ରୂପାନ୍ତରଣକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀମାନେ।
ଆଗରୁ ଆମ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ ଯାହା, ଏବେ କିନ୍ତୁ ତାହା ଅଧିକ ଉନ୍ନତି କରିଛି, କାରଣ ଏହା ଏବେ 5Tରେ ଅଛି। କାରଣ ଆମ ସ୍କୁଲ ଏବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇଛି। ତ ଆମ ସ୍କୁଲକୁ ତିନୋଟି ଆୱାର୍ଡ଼ ଆସିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ଆମେ ସେଥିପାଇଁ ବହୁତ ଖୁସି ଓ ଗୌରବ ଅନୁଭବ କରୁଅଛୁ।
ଆମ ସ୍କୁଲ ଏବେ 5Tରେ ହେବା ଦ୍ୱାରା ଆମ ନୂଆ ପିଲାମାନେ ଏଠି ଆସିବା ପାଇଁ ବହୁତ ଆଗ୍ରହ କରୁଛନ୍ତି ଓ ଲାଇବ୍ରେରୀ ଦ୍ୱାରା ଆମେ ପଢ଼ିବା ପାଇଁ ବହୁତ ଇଚ୍ଛୁକ ହେଉଛୁ। ପିଲା ବି କୌଣସି ଦିନ ବି ସ୍କୁଲ ବନ୍ଦ କରିବାକୁ ଇଚ୍ଛା କରିନାହାନ୍ତି ଓ ଲାଇବ୍ରେରୀ ଦ୍ୱାରା ଆମେ ବସି ଭଲ ପାଠ ପଢ଼ିପାରୁଛୁ, କମ୍ପ୍ୟୁଟରରେ ନୂଆ ନୂଆ ଜିନିଷ ସବୁ ଶିଖିପାରୁଛୁ। ଆଗେ
ଲାବୋରେଟୋରୀ ରୁମ୍ ହେଇଛି, ସାଇନ୍ସ ରୁମ୍ ଆଉ କମ୍ପ୍ୟୁଟର ରୁମ୍। ଆଉ ଆମେ ଯେଉଁ 5T ଆମ ସ୍କୁଲ ତିନିଟା ପ୍ରାଇଜ୍ ଆଣିଛନ୍ତି 5T ଯେଉଁ ଇଏରେ। ଆମେ ଯେଉଁ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଆମେ ବି ପଢ଼ୁଛୁ।
ଆଜିର ବିଜ୍ଞାନ ଯୁଗରେ ଲାବୋରେଟୋରୀ ମାଧ୍ୟମରେ ପିଲାମାନେ କମ୍ପ୍ୟୁଟର ସାହାଯ୍ୟରେ ଭଲ ପାଠ ପଢ଼ିପାରୁଛନ୍ତି ଏବଂ ଯେତେବେଳେ ପିଲାମାନେ ଆଗକାଳରେ ବ୍ଲାକବୋର୍ଡ଼ରେ ଲେଖା ହେଉଥିଲା, ଏବେ ଡିଜିଟାଲ ମାଧ୍ୟମରେ ବ୍ଲାକବୋର୍ଡ଼ ହେଇ ପିଲାମାନେ ସେଥିରେ ପାଠ ପଢ଼ୁଛନ୍ତି। ବିଭିନ୍ନ ପ୍ରକାର ପୁସ୍ତକ ସେଥିରେ ଗଚ୍ଛିତ ହୋଇ ରଖାହେଇଛି। ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯାଉଛି।